ସମାନ କର, ସମାନ କର ଗୋଡ଼। ପାଖକୁ ନେ, ପାଖକୁ ନେ, ପାଖକୁ ନେ, ଯାଉନା ନା, ପଡ଼ିବୁନି। ସୋ ହ୍ୟାଲୋ ଗାଇଜ୍, ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି ଓଡ଼ିଆ ସ୍କେଟିଂ ଜିତେନ ଚ୍ୟାନେଲରେ। ତ ଆଜିକା ଭିଡ଼ିଓ ମୋ ସାନ ଭାଇଟା ଏପଟେ ଦେଖିପାରୁଥିବେ, ମୋ ସାନ ଭାଇ ପୁରା ସ୍କେଟିଂ ସବୁ ପିନ୍ଧି ଦେଇଛି। ତ ଆଜିକା ଭିଡ଼ିଓ ମାନେ ଆଜି ଷ୍ଟାର୍ଟ ପ୍ରଥମ ଥର ତ ନୁହେଁ, ତ ଆଗରୁ ଦିନେ ହିଁ ଚଲେଇଥିଲା ମୋ ସାନ ଭାଇ। ତ ଆଜି ମୋ ସାନ ଭାଇ ସ୍କେଟିଂ ଶିଖିବ। ଷ୍ଟାର୍ଟିଂରେ ସ୍କେଟିଂ ଚଲେଇବା ପାଇଁ କେମିତି ପ୍ରୋବ୍ଲେମ୍ ହୁଏ, ତ ଆଜି ଦେଖିବେ ମୋ ସାନ ଭାଇ କେମିତି ବାଲାନ୍ସ କରୁଛି ଦେଖିବେ। ତ ଷ୍ଟାର୍ଟିଂରେ ଆପଣମାନଙ୍କୁ ବି ମାନେ ଦେଖିଥିବେ ମୋ ଚ୍ୟାନେଲରେ, ମୁଁ ଯେତେବେଳେ ଷ୍ଟାର୍ଟିଂରୁ ହିଁ ଶିଖିଛି, ମୁଁ ଭିଡ଼ିଓ ବନାଉଥିଲି, ତ ମୋର କେମିତି ବାଲାନ୍ସ, ମୁଁ କେମିତି ବାଲାନ୍ସ କରୁଥିଲି, ମୁଁ କେତେ ଦିନ ପରେ ସ୍କେଟିଂ ଶିଖିଲି। ତ ଫାଇନାଲି ଆଜି ମୋ ସାନ ଭାଇ ସ୍କେଟିଂ ସବୁ ପିନ୍ଧିଛି, କିନ୍ତୁ ଏହାର ଯେଉଁ ବେଲ୍ଟ ଲଗେଇବାକୁ ମାନେ ଟାଇଟ୍ କରିପାରୁନି। ବେଲ୍ଟ ଦେଇଛି, ତ ମୁଁ ଟାଇଟ୍ କରିଦେଉଛି। ତ ସିଏ ଆକ୍ଚୁଆଲି ଜାଣେନି ଯେ କେମିତି ଟାଇଟ୍ କରାଯାଏ, ତ ଶିଖିଯିବ ସିଏ। ତ ଫାଇନାଲି ଆଜି କେମିତି ମୋ ସାନ ଭାଇ ବାଲାନ୍ସ କରୁଛି, ମୋ ସାନ ଭାଇ କେତେ ଦିନ ପରେ ସ୍କେଟିଂ ଶିଖିବ। ଇଏ ରେଗୁଲାର ପ୍ରାକ୍ଟିସ୍ କରିପାରୁନି, ତ ମୁଁ ଯେମିତି ପ୍ରାକ୍ଟିସ୍ କରୁଛି ସେମିତି ପ୍ରାକ୍ଟିସ୍ କରିପାରୁନି। ତ ଫାଇନାଲି ଆଜି ସେ ପ୍ରାକ୍ଟିସ୍ କରିବ, ପୁରା ରେଡ଼ି ହେଇଛି, କିନ୍ତୁ ବେଲ୍ଟ ଟାଇଟ୍ ହେଇନି। ତ ବେଲ୍ଟ ଟାଇଟ୍ କରିଦିଏ, ତାପରେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ମୋ ସାନ ଭାଇ ଜାଣେନି ଆକ୍ଚୁଆଲି, ବାନ୍ଧି ଦେଉଛି। ୟାକୁ ଟାଇଟ୍ କରିବା ପାଇଁ ତିନି ଜାଗାରେ ଦେଇଛି। ତାକୁ ଏଇଟା ଏମିତି ଟାଇଟ୍ କରାଯାଏ ଉପରେ, ଆଉ ଏଇଟାକୁ ଏମିତି ତ ଲେସ୍ ଯେମିତି ବାନ୍ଧନ୍ତି ସେମିତି ବାନ୍ଧିଦେବେ, ଆଉ ୟାକୁ ଏମିତି ଉଠେଇବେ, ପକେଇବେ, ଇଏ ଟାଇଟ୍ ହେଇଯିବ। ସେମିତି ଆର ସୁରରେ ବି। ତ ପୁରା ଟାଇଟ୍ କରିଦେଲି। ତ MF 500 skating ସୁରେ କି MF 900ରେ ଏହାର ତିନି ଜାଗାରେ ହିଁ ଟାଇଟ୍ କରିବା ପାଇଁ ଦେଇଥାଏ, ଲେସ୍ ଦେଇଥାଏ ଆଉ ଦୁଇଟା ବେଲ୍ଟ ଦେଇଥାଏ, ତାକୁ ଟାଇଟ୍ କରିବେ। ତ ପୁରା ଟାଇଟ୍ କରିଦେଲି। ତାପରେ ଏବେ ଉଠି ପାରୁଛି ନା ନାହିଁ? ଆଗ ଥର ତ ଉଠି ପାରୁନଥିଲା, ମୁଁ ହାତ ଧରେଇ ମାନେ ମୋ ସାହାରା ନେଇକି ହିଁ ଉଠୁଥିଲା। ତ ଆଜି ଦେଖିବା ଏକା ମାନେ ଏକା ଉଠି ପାରୁଛି ନା ନାହିଁ। ଉଠ, ଉଠ, ଯେମିତି କହିଥିଲି ସେମିତି ହିଁ କରିବୁ। ଉଠ, ଉଠ। ମତେ ଧରୁଛି ଇଏ। ନୁ ନୁ ନୁ, ମାନେ ଏତେ ଡେଙ୍ଗା ଦେଖାଯାଉଛି। ମୋଠୁ ଏମିତିରେ ବି ଟିକେ ହାଇଟ୍ ଅଛି, କିନ୍ତୁ ସ୍କେଟିଂ ସୁ ପିନ୍ଧିଲା ବେଳକୁ ଆହୁରି ହାଇଟ୍ ଦେଖାଯାଉଛି। ଚାଲ, ଯେମିତି ଶିଖେଇଥିଲି I V shape କର, ଭି ସେପ୍ କର, ସବୁ ଭୁଲି ଯାଉଛୁ। ତ ଗୋଟେ ଦିନ ହିଁ ଟ୍ରାଏ କରିଥିଲା ଆଗ ସପ୍ତାହରେ। ତ ଆଜି କେମିତି ତାର କେମିତି ବାଲାନ୍ସ କରୁଛି ଦେଖିବା। ସବୁବେଳେ ସବୁବେଳେ ଏମିତି ଭି ସେପ୍ କରିବୁ ଆଉ ଏମିତି ପାଦ କିନ୍ତୁ ନଇବୁ, ଯେମିତି ନଇଛୁ ସେମିତି ହିଁ ଥିବୁ। ବାସ୍, ଟିକେ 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 ଟିକେ। ହଁ, ଡର ଲାଗୁଛି? ଡର ଭାଙ୍ଗିବା ପାଇଁ ପଡ଼ିବ। ଆଉ ପୁରା ଭି ସେପ୍ କର, ବାସ୍, ଆଗକୁ ଯା, ଆଣ୍ଠୁରେ ଧରିକି ଯା। ତ ଦେଖିପାରୁଥିବେ, ଷ୍ଟାର୍ଟିଂରେ ଏମିତି ହିଁ ପ୍ରୋବ୍ଲେମ୍ ଆସିବ। ତ ମୋର ବି ଏମିତି ପ୍ରୋବ୍ଲେମ୍ ଆସିଲା, ସମସ୍ତଙ୍କ ଯିଏ ବି ସ୍କେଟିଂ ଶିଖିବ, ତ ଏମିତି ବାଲାନ୍ସ କରିବା ଟିକେ ପ୍ରୋବ୍ଲେମ୍ ହେଇଥାଏ, ଆଉ ସବୁ ଠିକ୍ ଠାକ୍। ତ କିଛି ଦିନ ଏମିତି ପ୍ରାକ୍ଟିସ୍ କଲେ ଯେଉଁ ହିସାବରେ ଭି ସେପ୍ କରିବେ, ଆଉ ଟିକେ ଟିକେ ଏମିତି ଯେମିତି ମୋ ଭାଇ ପାଦ ଆଗକୁ ବଢ଼ଉଛି, ତ ସେମିତି କଲେ ଯଦି ଡେଲି ପ୍ରାକ୍ଟିସ୍ କରିବେ, ତାହେଲେ ଅଟୋମେଟିକ୍ ଶିଖିପାରିବେ। ତ ଦେଖାଯାଉ ମୋ ଭାଇ କେତେ ଦିନ ଲାଗୁଛି। ହାତ କାହିଁକି, ହାତ ପଛଆଡ଼େ, ହଁ ବାସ୍। କେମିତି ବାଲାନ୍ସ ହେଉଛି ପ୍ରଥମ ଦେଖିବ। ନିଜ ପାଦକୁ ବି ଦେଖିବ, ଯଦି ସେ ସିଧା ବି ହେଉଥିବ, ବେଳେ ବେଳେ ପଛକୁ ପଳେଇବ। ତ ସେଥିପାଇଁ ନିଜେ ପାଦକୁ ବି ଦେଖିବା ପାଇଁ ପଡ଼ିବ ଯେ କେମିତି ମୋର ଭି ସେପ୍ ହେଉଛି ନା ନାହିଁ ଆକ୍ଚୁଆଲି। ତ ଷ୍ଟାର୍ଟିଂରେ ଏମିତି କାହା ସାହାରା ନେଇକି ବି ଏମିତି ଚଲେଇ ପାରିବେ, ମାନେ ଯଦି ଟିକେ ଡାଉନ୍ ଜାଗା ଥିବ ତାହେଲେ ଗଡ଼ି ଗୁଡ଼ା ଯାଏ। ଏତେ ଜଲ୍ଦି ନାହିଁ, ଧୀରେ ଧୀରେ। ଭାଇ, କେତେ ଡେଙ୍ଗା ଲାଗୁଛି ନା? ପାଦ ସବୁବେଳେ ଉଠା, ଉଠା, ଟିକେ ଉଠା, ଲଗେଇ ଲଗେଇ କରିବୁନି, ଏମିତି ଟିକେ ଟିକେ ଉଠେଇବୁ। ଛାଡ଼, ଛାଡ଼, ମୋ ହାତଟା ଛାଡ଼, ଏପଟେ ନେଇ ନେ ହାତ। ଡାଉନ ଡାଉନ, ନୁଇ ଯା, ନୁଇ ଯା, ସମାନ କର, ସମାନ କର ଗୋଡ଼। ପାଖକୁ ନେ, ପାଖକୁ ନେ, ପାଖକୁ ନେ, ଯାଉନା ନା, ପଡ଼ିବୁନି। ତ ଯେତେବେଳେ ମାନେ ଉଠିକି ବାଲାନ୍ସ କରିନେବେ, ତାପରେ କ'ଣ ପ୍ରୋବ୍ଲେମ୍ ଆସିବ, ମାନେ ଯେତେବେଳେ ସ୍କେଟ୍ ଗଡ଼ିବ, ସ୍କେଟ୍ ଗଡ଼ିଲା ବେଳେ ଟିକେ ପ୍ରୋବ୍ଲେମ୍ ଆସିବ ବାଲାନ୍ସ କରିବାରେ। ତ ସେମିତି ହିଁ ବାଲାନ୍ସ କରିବା ପାଇଁ ପଡ଼ିବ, ଯେମିତି ଠିଆ ହେଲେ ଆଉ ବାଲାନ୍ସ କଲେ।
ତ ଟିକେ ଟିକେ ଗୋଡ଼ା ଗୋଡ଼ା ରୁହ, ମୁଁ ଏପଟେ ଯାଇ। ନୋ ଡାଉନ୍ ହୋ, ପଛଆଡ଼େ କାଇଁ ନଉଛୁ? ପାଖରେ ରହ, ପାଖରେ ରହ ଗୋଡ଼। ଏତେ ଏତେ ଗ୍ୟାପ୍ ରଖିଲେ ମାନେ ପଡ଼ିବୁ। ନୁ ନୁ, ଆଉ ଏତେ କେନ୍ ଫାଡୁ। ହଁ ଦେଖ, ଆଉ ଏମିତି ମୁଁ କେମିତି କରୁଛି, ଆଉ ତୋର କେତେ ଗ୍ୟାପ୍ ରହୁଛି, ବାସ୍ ସେମିତି ଗ୍ୟାପ୍। ତ ବର୍ତ୍ତମାନ ମୋ ଭାଇ ଥକି ଯାଇଛି। ତ ଷ୍ଟାର୍ଟିଂରେ କ'ଣ ହୁଏ, ଅଣ୍ଟା ଟିକେ ବଥା କରେ। ଅଣ୍ଟା ବଥା ହେଉଛି? କହ, କଥା କହ। ତ ଅଣ୍ଟା ବଥା ହୁଏ, ଏଇଟା କମନ୍, ମାନେ ନୁଇଁକି ନୁଇବା ପାଇଁ ପଡ଼େ। ଆଉ ପ୍ରେସର ମାନେ କ'ଣ ହୁଏ, ବଡି ଉପରେ ଫୁଲ୍ ପ୍ରେସର ଷ୍ଟାର୍ଟିଂରେ ପଡ଼େ, ମାନେ ବହୁତ କଷ୍ଟ କଲା ଭଳିଆ ଲାଗେ। ତ ସେଥିପାଇଁ ଥକା ଲାଗିଯାଏ। ମାନେ ଷ୍ଟାର୍ଟିଂରେ ବି ବେଶୀ ପ୍ରାକ୍ଟିସ୍ କଲେ ପେନ୍ ପୁନା ହୁଏ, ତ ସେଥିପାଇଁ ବେଶୀ ପ୍ରାକ୍ଟିସ୍ କରିବା ବି କଥା ନୁହେଁ। ଏବେ ସ୍କେଟିଂ ଫୁଲ୍ ଅଛି। ମୋ ସାନ ଭାଇ ସ୍କେଟିଂ ଶିଖିବ, ତାର ଇଣ୍ଟରେଷ୍ଟ ଅଛି ଶିଖିବ ବୋଲି। ତ କେତେ ଦିନ ଲାଗୁଛି ଶିଖିବା ପାଇଁ? ମୋତେ ବି ସେମିତି ଟାଇମ୍ ଲାଗିଥିଲା ଆଉ ଟାଇମ୍ ଲାଗିବ। ଯିଏ ବି ସ୍କେଟିଂ ଶିଖିବ ଟାଇମ୍ ଲାଗିବ। ପ୍ରପର୍ ସ୍କେଟିଂ ଚଲେଇବା ପାଇଁ, ଯେମିତି ପ୍ରଫେସନାଲି ସ୍କେଟିଂ ଚଲାନ୍ତି, ତ ସେମିତି ସ୍କେଟିଂ ଚଲେଇବା ପାଇଁ ଟିକେ ଟାଇମ୍ ଲାଗିବ। ତ ଯେତେ ପ୍ରାକ୍ଟିସ୍ କରିବେ ସେତିକି କମ୍ ଦିନରେ ହିଁ ଆପଣମାନେ ଶିଖିପାରିବେ। ତ ଆଜିକା ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଆପଣମାନେ ଯଦି ସ୍କେଟିଂ ଶିଖୁଛନ୍ତି ତାହେଲେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକି କହିବେ। ଆଉ କେଉଁଠି ଭିଡ଼ିଓ ଦେଖୁଛନ୍ତି, କେଉଁ ଡିଷ୍ଟ୍ରିକ୍ଟରୁ, ତାହେଲେ କମେଣ୍ଟ କରିକି ନିହାତି ଜଣାଇବେ। ତ ଆଜିକା ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।